Hello guys, welcome to ବନ୍ଦିତ୍ sir blog YouTube channel. ପ୍ରିୟ ଦର୍ଶକ ବନ୍ଧୁ, ଆଜି ଭାରି ବୋର୍ ଲାଗୁଛି। ଏଇ ବୋର୍ରେ ପାଚିଲା ଅମୃତଭଣ୍ଡା ଖାଇବାକୁ ଭାରି ମନ ହେଉଛି। ଆପଣ ନିଶ୍ଚିତ ଖାଇଥିବେ ପାଚିଲା ଅମୃତଭଣ୍ଡା। ଆମ ବାରିରେ ଗୋଟେ ପୁରା ମାଇକ୍ରୋ ଗାର୍ଡ଼େନଟେ ଅଛି, ସେଇଠି ଅମୃତଭଣ୍ଡା ପ୍ରବଳ ଲାଗିଛି ଆଉ ବହୁତ ବି ହେଇଛି। ଆଉ ସେଇ ଅମୃତଭଣ୍ଡା ମୁଁ କାଲି ଗୋଟେ ତୋଳିଥିଲି, ପାଚି ଯାଇଥିଲା। ତାକୁ ଆଜି ଏଇଠି ଖିଆ ହେବ। ପୁରା ତାକୁ ଆଇଟମ୍ ଆଇଟମ୍ ଭାବରେ କଟିଂ ହେବ ଆଉ ତାକୁ ଟିକେ ସ୍ପାଇସି ଦେଇକିରି ଖିଆ ହେବ। ଦେଖୁଥାନ୍ତୁ, ମୁଁ ନେଇ ଆସେ, ଚାଲ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ମୁଁ ସେଇ ପାଚିଲା ଅମୃତଭଣ୍ଡାଟିକୁ ନେଇ ଆସିଲି। ଆକୁ ବର୍ତ୍ତମାନ ପୁରା ଟିକ୍ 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 କରି କାଟି ଦେଇକିରି ଆଉ ପୁରା ସ୍ପାଇସି ଦେଇକିରି ପୁରା ଖାଇବାକୁ ପଡ଼ିବ। ଏଇ ଖାଇବା କଥା ତ ପୁରା ପୁରୁଣା ହେଇଗଲାଣି, ବୋର୍ ବି ଲାଗୁଛି। ନାଇଁ, ଗୋଟେ ମଜା ବିଷୟଟେ ମୁଁ କହୁଛି। ଆକୁ ପୁରା ଆମ ଘର ଛାତ ଉପରକୁ ନେଇକିରି ଟପ୍ରେ ଠିଆ ହେଇକିରି ତଳକୁ ଫୋପାଡ଼ି ଦେବା, କେମିତି ହେବ ଦେଖିବା। ଚାଲ ଛାତ ଉପରକୁ। ୱାଓ, ଶେଷରେ ମୁଁ ଆମ ଘର ଛାତ ଉପରକୁ ମୁଁ ପହଞ୍ଚି ଯାଇଛି। ଆଉ ଏଇ ଛାତ ଉପରୁ ଦେଖିବାକୁ ପାଇପାରୁଛନ୍ତି, ଏଇ ପାଚିଲା ଅମୃତଭଣ୍ଡାଟାକୁ ତଳକୁ କଚାଡ଼ି ଦେବା। ତ ପାଚିଲା ଅମୃତଭଣ୍ଡାର ମାନେ ହିଷ୍ଟ୍ରି ଜୋଗ୍ରାଫି କେମିତି ହେବ ଦେଖିଦେବା, ତ ମଜା ଆସିଯିବ। ତ ଆହା, କି ସୁନ୍ଦର ଗୁଲଗୁଲିଆ ପାଚିଲା ଅମୃତଭଣ୍ଡାଟା ଦେଖୁଛନ୍ତି। ପୁଣି ତାକୁ ପୁଣି ଛାତ ଘର ଉପରୁ ତଳକୁ ଫୋପାଡ଼ି ଦିଆହେବ, ତ କେମିତି ହେବ ଦେଖୁଥାନ୍ତୁ। ତ ଗାଇସ୍, ଫାଇନାଲି ଦେଖୁଛନ୍ତି, ବର୍ତ୍ତମାନ ମୁଁ ଛାତ ଉପରକୁ ପଳେଇ ଆସିଛି। ଆଉ ଏଇ ଅମୃତଭଣ୍ଡାଟାକୁ ଏତେ ସୁନ୍ଦର ହେଇଛି, ଆକୁ ଖାଇଲେ କେତେ ଟେଷ୍ଟି ଟେଷ୍ଟି ବହୁତ ଗୁଡ଼ିଏ ମାନେ ଭିଟାମିନ୍ ମିଳିଥାନ୍ତା। କିନ୍ତୁ ଆମେ ଖାଇ ଖାଇ ବୋର୍ ହେଇଗଲୁଣି। ଆଉ ସେଥିପାଇଁ ୟାକୁ ମାନେ ଛାତ ଉପରୁ ତଳକୁ ଫୋପାଡ଼ିବା ପାଇଁ ଟେଷ୍ଟ କରାଯିବ। ତ କେମିତି ଲାଗିବ, ଏଇ ମାନେ ଅମୃତଭଣ୍ଡାର ହିଷ୍ଟ୍ରି ଜୋଗ୍ରାଫି କିଭଳିଆ ହେବ ଦେଖିବା। ତ ଚାଲ, ତ ଆକୁ ଉଠେଇଦେବା। ତ ଦେଖନ୍ତୁ, ମୁଁ ଶେଷରେ ଭଣ୍ଡାଟାକୁ ହାତରେ ନେଲି ଆଉ ଆକୁ ମୁଁ ଉପରୁ ତଳକୁ ଫୋପାଡ଼ି ଦେବି। ତ କେମିତି ହେବ ଆର ଅବସ୍ଥା ଦେଖିବା, ଚାଲ। 1, 2, 3। ଦେଖିଲେ କେମିତି ହେଲା? ଏବେ ଆପଣ ଭାବୁଥିବେ ଯେ ବାସ୍ତବରେ ବନ୍ଦିତ୍ ସାର୍ ଭାରି ନିଷ୍ଠୁର, ଆଉ ନିଜେ ଯଦି ଖାଇବାର ନଥିଲା ତ କାହାକୁ ଦେଇ ଦେଇଥିଲେ ଭଲ ହେଇଥାନ୍ତା, ଏଇଟା ଭାବୁଥିବେ ନିଶ୍ଚିତ। ତ କୁକୁଡ଼ାମାନେ ଆସିକିରି ବର୍ତ୍ତମାନ ଖାଇବାରେ ବ୍ୟସ୍ତ। ଦେଖୁଛନ୍ତି, ତାର ଜୋଗ୍ରାଫି ଦେଖନ୍ତୁ ଆଉ ସେଇ ଅମୃତଭଣ୍ଡାର ଜୋଗ୍ରାଫି ଦେଖନ୍ତୁ। ତ ମୋର କହିବାର ଅର୍ଥ ହେଉଛି କ'ଣ, ଏଇ ଅମୃତଭଣ୍ଡାଟା ପଚି ଯାଇଥିଲା ନା ପୋଚକା ହେଇଯାଇଥିଲା, ସେଥିପାଇଁ ବୋଲି ମୁଁ ଫୋପାଡ଼ି ଦେଲି। ନହେଲେ ତ ମୁଁ ତ ଖାଇବାର ନାହିଁ, ତ ଅନ୍ୟ କାହାକୁ ତ ଦେଇ ଦେଇଥାନ୍ତି ନା। ତ ସେଇଥିପାଇଁ ମୁଁ ଏତେ ନିଷ୍ଠୁର ନୁହଁ। ଆଉ କୁକୁଡ଼ାମାନେ ବର୍ତ୍ତମାନ ଖାଇଦେଲେ। ଠିକ୍ ଅଛି, ଭଗବାନ ଆଶୀର୍ବାଦ କରନ୍ତୁ, କୁକୁଡ଼ାମାନଙ୍କର ଦେହ ଖରାପ ନ ହଉ। ଧନ୍ୟବାଦ।